ଓରିଏଣ୍ଟ ଥାନା ଅଞ୍ଚଳନୁ ଗଲା 25 ତାରିଖନୁ ଜଣେ ନାବାଳିକାର ଅପହରଣ ହେଇଥିବାର ବେଲେ ନାବାଳିକାର ପରିବାର ଥାନାତେ ଅଭିଯୋଗ କରିଥିଲେ। ତେବେ ନାବାଳିକାକେ ଚିପିଲିମାନୁ ଉଦ୍ଧାର କରାଯାଇଥିଲା। ଅପହରଣ କରିଥିବାର ଅଭିଯୁକ୍ତକେ ମହିଳାମାନେ ପୋଲିସକେ ଜିମା ଦେଇଥିବାର ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ସାହସପୁର ଅଞ୍ଚଳର ଜଣେ 22 ବର୍ଷିୟା ଯୁବକ ବିଷ ପିଇକରି ଆତ୍ମହତ୍ୟା କରବାରକେ ଚେଷ୍ଟା କରିଥିବାର ଜଣାପଡ଼ିছে। ଖବର ପାଇକରି ତାଙ୍କର ସାଙ୍ଗମାନେ ତାକେ ମୁନ୍ଦ୍ରାଜୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ନେଇଥିଲେ। ତେବେ ଥାନାତି କିଛି ମାମଲା ରୁଜୁ ନାଇଁ ହେଇଥିବାର ସୂଚନା ରହିଛି। ଟାଉନ ଥାନା ଅଞ୍ଚଳର ସରବାହାଲ ରାସ୍ତାର ବିଶାଲ ମେଗା ମାର୍ଟକେ ଦେବେନ୍ଦ୍ର ଟଣ୍ଡନ ନିଜର ପରିବାର ସାଙ୍ଗେ ମାର୍କେଟିଂ ଲାଗି ଆସିଥିଲେ। ଆଉ ରାସ୍ତା ପାରି ହେଉଥିବାର ବେଲେ ଗୋଟେ ବାଇକ୍ ସ୍ପିଡ୍ ଆସିକରି ଧକ୍କା ଦେଇଥିଲା, ଯେନ୍ ଲାଗି ଦେବେନ୍ଦ୍ର ଗୁରୁତର ଆହତ ହେଇକରି ରାସ୍ତାତେ ପଡ଼ିଯାଇଥିଲେ। ତାଙ୍କୁ ସମଲେଶ୍ୱରୀ ହସ୍ପିଟାଲତି ଭର୍ତ୍ତି କରାଯାଇଥିବାର ସୂଚନା ରହିଛି। ଆଜି ହେଉଛେ ବିଜୟା ଦଶମୀ ପୂଜା। ସାରା ଝାରସୁଗୁଡ଼ା ସହରତି ମା ଦୁର୍ଗାଙ୍କର ମହାଦଶମୀ ପୂଜା ପାଲିତ ହେଇଯାଇଛି। ତେବେ ଝାରସୁଗୁଡ଼ା ଗାନ୍ଧୀ ଚକ ଜୟ ଦୁର୍ଗା ପୂଜା କମିଟିର ପୂଜା ଇ ବରଷ 41 ବରଷ ପୁରିଛେ। ତେବେ ଗାନ୍ଧୀ ଚକ ପୂଜା ମଣ୍ଡପକେ ବହୁତ ଲୋକମାନେ ମା ଦୁର୍ଗାକେ ଦର୍ଶନ କରବା ଲାଗି ଆସିଥିବାର ଦେଖିବାର୍କେ ମିଳିଥିଲା। ବ୍ରଜରାଜନଗର ଥାନାର ତେଲେନପାଲି ସ୍କୁଲ ପଡ଼ାଥି ଜଣେ ବ୍ୟକ୍ତିକେ ମାଡ଼ ମାରିଥିବାର ଘଟଣାତି ତିନି ଜଣ ଅଭିଯୁକ୍ତକେ ଗିରଫ କରି ବ୍ରଜରାଜନଗର ପୋଲିସ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଗିରଫ ହେଇଥିବାର ଅଭିଯୁକ୍ତମାନେ ତେଲେନପାଲିର ମନୋରଞ୍ଜନ ଗଡିଆ, କରଣ କୁମାର ଆଉ ଆଲୋକ ବାଗ ବୋଲି ପୋଲିସ ଆଡ଼ୁ ସୂଚନା ମିଳିଛି। ବଡ଼ମାଲ ଥାନାର ତୁମେକେଲା ଗାଁର ଜଣେ ମହିଳା ନିଜର ଘରେ ଦେଶୀ ମଦ ରଖିକରି ବେଆଇନ ବିକ୍ରି କରୁଥିଲେ। ପୋଲିସ ଖବର ପାଇକରି ମହିଳାର ଘରକେ ଯାଇକରି ଘରନୁ 25ଟା ଦେଶୀ ମଦ ପାଉଚ ସାଙ୍ଗେ ମହିଳାକେ ଗିରଫ କରି ପରେ ନୋଟିସ ଦେଇକରି ଛାଡ଼ି ଦେଇଥିବାର ଜଣାପଡ଼ିଛି।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.